ମାଲକାନଗିରି ମୋଟୁ ଅଞ୍ଚଳକୁ ଛାଡ଼ିଦେଲେ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, ସ୍ଥିତି ସ୍ୱାଭାବିକ ରହିଛି। 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବନ୍ୟା ସ୍ଥିତି ନେଇ ସୂଚନା ଦେବା ସହିତ ମନ୍ତ୍ରୀ କହିଛନ୍ତି, ଉତ୍ତର ଓଡ଼ିଶାରେ ଜଳକା ନଦୀ ଫୁଲୁଛି। ମୟୂରଭଞ୍ଜର ଜମ୍ଭୀରା ନଦୀରେ 2 ଜଣ ଭାସି ଯାଇଛନ୍ତି। ଜଣଙ୍କର ମୃତଦେହ ମିଳିଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ପ୍ରତିଦିନ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ଆଲର୍ଟ ଅଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ସଜାଗ ଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏବେ ହୀରାକୁଦର 10ଟି ଗେଟ୍ ଖୋଲା ଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ଜଳଭଣ୍ଡାର ଭିତରକୁ 2.5 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଛି। 1 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଛି। ସବୁ ନଦୀ ବିପଦ ସଂକେତ ତଳେ ଅଛି। 23 ତାରିଖରେ ଲଘୁଚାପ ପରେ ରେଙ୍ଗାଲି ଡ୍ୟାମ୍ରେ ପାଣି ରଖିବା ଚିନ୍ତା କରାଯିବ ବୋଲି ଜଳସମ୍ପଦ ବିଭାଗ କହିଛି। ତଳମୁଣ୍ଡରେ ବନ୍ୟା ନ ହେବା ପାଇଁ ସବୁ ଡ୍ୟାମ୍ରେ ଜଳ ପରିଚାଳନା କରାଯାଉଛି।
ପାଞ୍ଚଟି ଡିଷ୍ଟ୍ରିକ୍ଟରେ ନୂଆପଡ଼ା, କଟକ, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା ଇଏ 100 ମିଲିମିଟର ଉପରେ ବର୍ଷା ହେଇଛି ଏବଂ ବିଭିନ୍ନ ଜାଗାରେ ବର୍ଷା ହେଇଛି। ଲୋ ଲାଇନ୍ ଗୁଡ଼ାକ ଜାଗା ଜାଗାରେ ପାଣି ପଶିଛି। ମାଲକାନଗିରିରେ ଯେଉଁ ସେଦିନ କହୁଥିଲେ ଆପଣ, ଗୋଦାବରୀ ନଦୀଟା ଅଛି ମୋଟୁ ପାଖରେ ଯେଉଁଠି ମିଶୁଛି ଆମ ନଦୀ ସହିତ, ସେଇ ଜାଗାରେ ଟିକେ ୱାଟର ଫଲ୍ ଟିକେ ଇଏ ରହୁଛି, ଟିକେ ଫୁଲିକି ରହୁଛି। କଲେକ୍ଟର ସାର୍ କାଲି ବି କଥା ହେଇଥିଲି, ଆଜି ବି କଥା ହେଇଛି। ସେମିତି କିଛି ନାହିଁ। ଯେଉଁ ଜାଗା ଗୁଡ଼ାକରେ ଇଏ ଅଛି, ବ୍ରିଜେସ୍ ଗୁଡ଼ାକ ଅଛି, ସେଇଠି ପୋଲିସ ଡିପ୍ଲୟ ଅଛି, ଆମ ଆର୍ I ମାନେ ଅଛନ୍ତି। କେତେ କୋରାପୁଟରେ କଥା ହେଉଥିଲେ, କେତେ ଗୁଡ଼ା କଚ୍ଚା ଘରୁ ଅଳ୍ପ କିଛି ଲୋକ ଯେଉଁଟା ଆଶଙ୍କା କରାହେଉଛି ମାଟିଟା ଇଏ ଭୁଚୁଡ଼ି ଯିବ, କ'ଣ ହେବ, ସେ ଜାଗାରେ ତାଙ୍କୁ ଅଲଗା ଜାଗା ସିଫ୍ଟ କରାହେଇଛି। ଏବଂ ରାଜ୍ୟ ପୁରା ଟପ୍ ଟୁ ବଟମ୍ ସରକାର ପୁରା ପ୍ରସ୍ତୁତ ଅଛନ୍ତି।
କୌଣସି ସବୁ ନଦୀ ବିପଦ ସଂକେତ ତଳେ ଚାଲିଛି। ବନ୍ୟା ଜନିତ ଆଶଙ୍କା କିଛି ନାହିଁ। କେବଳ ବୈତରଣୀରେ ଯାହା ବିପଦ ସଂକେତ 17.83, 17.83 ମିଟର ଅଛି, ସେ ଜାଗାରେ ବର୍ତ୍ତମାନ 17.7 ମିଟର ଅଛି। ତେଣୁ ସେଠି ଟିକେ ପାଣି ବଢ଼ିବାର ଆଶଙ୍କା ଅଛି। କିନ୍ତୁ ବର୍ତ୍ତମାନ ସୁବିଧା କ'ଣ ଆମର ବୁଢ଼ା ନଦୀ ଜରିଆରେ, କାହିଁକି ବୈତରଣୀରେ ପାଣି ନାହିଁ, ବୁଢ଼ା ନଦୀ ଜରିଆରେ ଆମେ ପାଣି ଆମର ବ୍ରାହ୍ମଣୀକି ନିଷ୍କାସନ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ପ୍ରଶାନ୍ତ, ନିଶ୍ଚିତ ଭାବେ ରାଜସ୍ୱ ମନ୍ତ୍ରୀ ଯାହା କହୁଛନ୍ତି କି ମାଲକାନଗିରି ମୋଟୁ ଅଞ୍ଚଳକୁ ଛାଡ଼ିଦେଲେ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, ବର୍ତ୍ତମାନ ପାଇଁ ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ 23ରେ ପୁଣି ଲଘୁଚାପ ହେବ। ଏପର୍ଯ୍ୟନ୍ତ ମଧ୍ୟ ଲଗାଣ ବର୍ଷା ବିଭିନ୍ନ ଜାଗାରେ ଲାଗି ରହିଛି। ସ୍ଥିତିକୁ ନେଇକି ଅଧିକ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ? ଏବଂ ବର୍ତ୍ତମାନ ଯେହେତୁ ହୀରାକୁଦର 10ଟି ଗେଟ୍ ଖୋଲା ଅଛି, ବାକିତକ ଗେଟ୍କୁ ବନ୍ଦ କରାଯାଇଛି, ପାଖାପାଖି 20ଟି ଗେଟ୍ ପୂର୍ବରୁ ଖୋଲାଯାଇଥିଲା, ବର୍ତ୍ତମାନ ଗେଟ୍ ସଂଖ୍ୟା 10କୁ କରାଯାଇଛି, ସେ ନେଇକି କ'ଣ ସୂଚନା ରହୁଛି, ମୋଟାମୋଟି ସ୍ଥିତି କ'ଣ ରହିଛି?
ଦେଖନ୍ତୁ ମୌସୁମୀ, ଆପଣ ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ଯେଭଳି କହୁଥିଲେ ରାଜ୍ୟର ଆଶଙ୍କା ଯୋଉ ବନ୍ୟା ଯଦି ହୁଏ ବା ଲଘୁଚାପ ଜନିତ ବର୍ଷା ହୁଏ ତା ପାଇଁ କିଭଳି ପ୍ରସ୍ତୁତ ରହିଛନ୍ତି ସରକାର। କିନ୍ତୁ ଏପଟେ ଆଜି ଯୋଉ ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ ଏକ ରିଭ୍ୟୁ କରାଯାଇଥିଲା ବନ୍ୟା ସ୍ଥିତି ନେଇକି, ବର୍ଷା ସ୍ଥିତିକୁ ନେଇକି। ନିଜେ ଜଳ ସମ୍ପଦ ମନ୍ତ୍ରୀ ଏହାର ଅଧ୍ୟକ୍ଷତା କରିଥିଲେ, ମୁଖ୍ୟ ଯନ୍ତ୍ରୀ ମଧ୍ୟ, ବିଭାଗୀୟ ଯନ୍ତ୍ରୀ ମଧ୍ୟ ରହିଥିଲେ। ଯାହା କୁହାଯାଇଛି ଯେ ବାସ୍ତବିକ ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ବା ବନ୍ୟା ଆଶଙ୍କା ନାହିଁ। କେବଳ ବୈତରଣୀରେ ଗୋଟିଏ ଜାଗାରେ ଯାହା ସ୍ଥିତି ରହିଛି ତାହା ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। କିନ୍ତୁ ଯୋଉ ଡ୍ୟାମ ଗୁଡ଼ିକ ରହିଛି ରାଜ୍ୟରେ ତାର ଜଳ ପରିଚାଳନା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ଯେହେତୁ ଆଗକୁ ଲଘୁଚାପ ଆସୁଛି। ଏବଂ ଆଜି ମଧ୍ୟ ତଳମୁଣ୍ଡରେ ଗତ 24 ଘଣ୍ଟା ଭିତରେ ପାଖାପାଖି 10 ଜିଲ୍ଲା ଯୋଉ ଏମିତି ଅଛି 50 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏବଂ 300 ମିଲିମିଟର ଯାଏ ମଧ୍ୟ ବର୍ଷା ହେଇଛି। ତେଣୁ ଜଳ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଡ୍ୟାମରୁ କୌଣସି ପାଣି ଛଡାଯିବ ନାହିଁ। ଅନ୍ୟ ଯୋଉ ଡ୍ୟାମ ରହିଛି ଯାହା ହବ ତାର ଲଘୁଚାପ ପରେ ହିଁ ପାଣି ଛଡାଯିବ, ସେ ବର୍ଷା ପରେ ପାଣି ଛଡାଯିବ। ହୀରାକୁଦରେ ମଧ୍ୟ 1,70,000 କ୍ୟୁସେକ ଘନଫୁଟ ଜଳ ଛଡାଯାଉଛି ଏବଂ ମୁଣ୍ଡୁଳି ପାଖାପାଖି 4.5 ଲକ୍ଷ କ୍ୟୁସେକ ଜଳ ଛାଡୁଛି। ତେଣୁ ଏନେଇକି ସ୍ଥିତି ସ୍ୱାଭାବିକ ଅଛି ଏବଂ ସରକାର ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଏ ସୂଚନା ହିଁ ଜଳସମ୍ପଦ ମନ୍ତ୍ରୀ ଆଜି ଯୋଉ ସମୀକ୍ଷା ପରେ ସୂଚନା ଦେଇଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ କୌଣସି ବନ୍ୟାର ଆଶଙ୍କା ବର୍ତ୍ତମାନ ରାଜ୍ୟରେ ନାହିଁ। ଯାହା ନଦୀରେ ଜଳ ଆସୁଛି ନଦୀ ଦେଇକି ପ୍ରବାହିତ ହେବ, ତେଣୁ ଲୋକେ ଆତଙ୍କିତ ହବାର ନାହିଁ, ଏ ଆଶ୍ୱାସନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ।
ପ୍ରଶାନ୍ତ, ଏବେ ହୀରାକୁଦର 10ଟି ଗେଟ୍ ଖୋଲା ଅଛି ବୋଲି ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଉଛନ୍ତି। ଯେହେତୁ 23 ଲଘୁଚାପ ପରେ ବି କୁହାଯାଉଛି କି ରେଙ୍ଗାଲି ଡ୍ୟାମ୍ରେ ପାଣି ରଖିବା ଚିନ୍ତା କରାଯିବ, କିଛି ସମ୍ଭାବନା ସେମିତି ରହୁଛି କି ଯଦି ଜଳର ସ୍ତର ବଢ଼େ ତେବେ ଆଉ ଅଧିକ କିଛି ଗେଟ୍ ଖୋଲାଯାଇପାରେ କି ସେପଟରୁ? ସେ ବାବଦରେ କିଛି ତଥ୍ୟ ଆପଣଙ୍କ ପାଖରେ ରହୁଛି କି?
ଦେଖନ୍ତୁ, ହୀରାକୁଦର ଉପର ମୁଣ୍ଡରେ ହିଁ ବର୍ଷା ଉପରେ ହିଁ ନିର୍ଭର କରେ ଯେ କେତେ ଜଳ ଛଡାଯିବ ଏବଂ ଯାହା ସୂଚନା ରହିଛି ପାଖାପାଖି 12 ମିଲିମିଟର ବର୍ଷା ଜମା 24 ଘଣ୍ଟା ଭିତରେ ରେକର୍ଡ କରାଯାଇଛି ହୀରାକୁଦ ବନ୍ଧର ଉପର ମୁଣ୍ଡରେ। ଅର୍ଥାତ୍ ଯେତିକି ବର୍ଷା ହେଇଛି ସେ ପାଣି ଯଦି ଆସେ ତା ବିପଦ ଭିତରେ ହିଁ ଟପି ପାରିବ ନାହିଁ ବା ବିପଦର ଆଶଙ୍କା ନାହିଁ। ତେଣୁ ସରକାର ତାକୁ ଦୃଷ୍ଟିରେ ରଖି ଯୋଉ ପାୱାର ଚ୍ୟାନେଲ ରହିଛି, ଜଳସେଚନ ସୁବିଧା ରହିଛି ଏବଂ 10ଟି ଗେଟ୍ ଖୋଲା ଯାଇଛି, ଆକୁ ମିଶେଇକି 1,70,000 କ୍ୟୁସେକ ଘନଫୁଟର ଜଳ ଛଡାଯାଉଛି, ଯେତେବେଳେ କି ଆସୁଛି 2,57,000 କ୍ୟୁସେକ ଜଳ। ତେଣୁ ମୋଟାମୋଟି ଭାବରେ କେବଳ ହୀରାକୁଦ ନୁହେଁ, ଅନ୍ୟ ଯୋଉ ରେଙ୍ଗାଳି ଡ୍ୟାମ କଥା
କୌଣସି ପ୍ରକାର ବିପଦ ସଂକେତ ନାହିଁ ଅନ୍ୟ ନଦୀ ଗୁଡ଼ିକରେ ଆମେ ଯଦି ଦେଖିବା ବା ରାଜସ୍ୱ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। କିନ୍ତୁ ରାଜ୍ୟର ମାଲକାନଗିରି ଜିଲ୍ଲା ବିଶେଷ ଭାବରେ ବର୍ତ୍ତମାନ ପ୍ରଭାବିତ ହୋଇଛି, ମୋଟୁ ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଛି ଏବଂ ଆସନ୍ତା 23 ତାରିଖରେ ଯେହେତୁ ଆଉ ଏକ ଲଘୁଚାପ ରହୁଛି, ତାର କିଛି ପ୍ରଭାବ ମାଲକାନଗିରି ଜିଲ୍ଲା ଉପରେ ପଡ଼ିବ କି? ସେଥିପାଇଁ କିଛି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବ?
ଦେଖନ୍ତୁ ମଧୁ, ଯେଭଳି ଭାବରେ ଆପଣ କହୁଥିଲେ, ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ବାସ୍ତବିକ ନଦୀ ଗୁଡ଼ିକ ପାଇଁ ସେତେ ବିପଦ କିଛି ନାହିଁ। ଖାସ କରି ମାଲକାନଗିରି କଥା ଯଦି ଆପଣ କହିବେ, ସେ ପ୍ରଶ୍ନ ମଧ୍ୟ ଆମେ କରିଥିଲୁ ଜଳସମ୍ପଦ ମନ୍ତ୍ରୀଙ୍କୁ, ସେ କହିଲେ ଅତ୍ୟଧିକ ବର୍ଷା ହେବାର ଯୋଉ ଫ୍ଲାଶ ଫ୍ଲଡ ଆସିଥିଲା ଏବଂ ସେ ବର୍ତ୍ତମାନ ଯାଇସାରିଛି, ଆଉ ସେତେ ଅଧିକ ବିପଦ ସେ ଅଞ୍ଚଳରେ ନାହିଁ ଏବଂ ଯାହା ବର୍ଷା ଯଦି କମ ରୁହେ ତାହେଲେ କିଛି ସ୍ଥିତି ସ୍ୱାଭାବିକ ରହିପାରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ଲଘୁଚାପ ଆସୁଛି ତାକୁ ମଧ୍ୟ ଦୃଷ୍ଟିରେ ଦେଇକି ପଦକ୍ଷେପ ସବୁ ନିଆଯାଇଛି। ବର୍ଷା ଜଳ କିଭଳି ଭାବରେ ତୁରନ୍ତ ନିଷ୍କାସନ କରାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ବନ୍ୟା ସ୍ଥିତି ନାହିଁ ଏବଂ ଲଘୁଚାପ ବର୍ଷାକୁ ମୁକାବିଲା କରିବା ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି।
ବିଲକୁଲ, ଜଳ ପରିଚାଳନା, ଡ୍ୟାମ୍ ଗୁଡ଼ିକରେ ଜଳ ପରିଚାଳନାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଆଲର୍ଟ ଅଛନ୍ତି ଜିଲ୍ଲାପାଳ କୁହନ୍ତୁ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍, ଏମାନଙ୍କୁ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିବା ପାଇଁ, ଆଲର୍ଟ ରହିବା ପାଇଁ ଯାହା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି ଏବଂ ବିପଦ ବର୍ତ୍ତମାନ ରହିଛି ସହରରେ ମାଲକାନଗିରି, ଯେହେତୁ ମୋଟୁ ଅଞ୍ଚଳ ବହୁତ ମାତ୍ରାରେ ପ୍ରଭାବିତ ହୋଇଛି, କିନ୍ତୁ ନିର୍ଭର କରୁଛି କି କେତେ ପରିମାଣର ବର୍ଷା ହେଉଛି ଏବଂ ତା ବାଦରେ ବି ମଧ୍ୟ ଯଦି ବି ଅଧିକ ବର୍ଷା ହେଉଛି ତେବେ ଜଳ ପରିଚାଳନା କେମିତି କରାଯିବ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି।